ଦେଖନ୍ତୁ, ଏଇସବୁ ଲାଇଟ୍କା ଆମର ଜଳୁନଥିଲା, ଏବେ ଏଇସବୁ ଲାଇଟ୍କା ଆମର ଜଳିଲାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରଖିଥାନ୍ତୁ, ଯାହାକି ମୁଁ ଆଗକୁ ଯାଇପାରିବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରତ୍ୟେକ ମଣିଷର ସମସ୍ୟା ତ ଅଛି, କାହାର ଅଳ୍ପ ଅଛି, କାହାର ବେଶୀ ଅଛି। ସମାଧାନ ଆମେ ହିଁ କରିବା, ଏଟା ଠିକ୍ ନା? ଆମର ଏବେ ବହୁତ ସମସ୍ୟା, ମାନେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ତ ଦେଖେଇଥିଲି କାଲି ଏକ୍ୱାଗାର୍ଡ଼ଟା ସଜ ହେଲା। ତାପରେ ମୁଁ ଦେଖେଇଥିଲି ଲାଇଟିଂ ଯୋଗୁଁ ଆମର ସବୁ ଇନଭର୍ଟର ପୋଡ଼ିଯାଇଛି, ଲାଇଟ୍ କିଛି ଜଳୁନି, ଟିଭି ମଧ୍ୟ ଚାଲୁନି, ଆଉ ଲାଇଟ୍ ସବୁ ଆସୁନଥିଲା। ଆଜି ଦେଖୁଛନ୍ତି, ସବୁ ଲାଇଟ୍ ଆଜି ଜଳୁଛି। ଯାହା ମାନେ ଲାଇନ୍ ତ ପଳେଇଥିଲା, ଆଜି ସବୁ କାମ କରିପାରିଲେନି, ଯାହା କିଛି ଅଳ୍ପ କିଛି କଲେ, ତଥାପି ଲାଇଟ୍ଟା ଜଳେଇ ଦେଇଛନ୍ତି। କିନ୍ତୁ ଟିଭିଟା ଚଲେଇ ପାରିନାହାନ୍ତି। ଆଉ ଇନଭର୍ଟର ଏସବୁ ଆଉ କିଛି କିଛି ଜିନିଷ ବାକି ଅଛି, କାଲି ଆସିକି କରିବେ। ଆଜି ଲାଇନ୍ର ପ୍ରୋବ୍ଲେମ୍ ଥିଲା, ଘଣ୍ଟେ ଆସିକି ବସିଲେ, ଲାଇନ୍ ନଥିଲା, ସେଥିପାଇଁ କିଛି କରିପାରିଲେନି। କରିଛନ୍ତି, ଅଳ୍ପ କରିଛନ୍ତି, ଆଉ ଅଧା ବାକି ରହିଗଲା। କାଲି ଆସିକି ସେମାନେ କରିବେ। ମୁଁ ତାର ଭିଡ଼ିଓଟା କିଛି ଆପଣଙ୍କୁ କରିକି ଦେଖେଇବି। ଏଇଠି ଦେଖ ଆଗେ।
ସେଠି MCB ନଦେଲେ ବି ଚଳିବ, ଏଠି ତ ଅଛି MCB। Light ନ ଆସିଲେ ତ କିଛି କରିହେବନି।
ଫ୍ୟୁଜ୍ ସେଇ ଉପରେ ଫ୍ୟୁଜ୍ ଥାଏ କି ସେୟାର?
ନା।
ସେଇ ଉପରେ।
MCB trip କରିଛି, ଟ୍ରିପ୍ କରିଛି।
ଏଇ ସେଇ ମୁଁ ଜାଣେ ସେଟା MCBଟାକୁ ଫ୍ୟୁଜ୍ କହୁଛୁ।
କହିବା ଖୋଲି କରି ଦେଖିଲ, ମୁଁ ସେଇଠିକା ନେଇ ଆଣ ତଳ।
ନା, ଚେୟାର ଆଣିଦେ।
ଚେୟାର ଦରକାର କି?
ଚେୟାର ହେଇଯିବ, ହଁ।
ସେଟା ଦେଖୁନା, କିଛି ହେଇ ଜଳୁଛି ତ।
ନା ନା, ଏବେ ଜଳୁଥିଲା ଇନଭର୍ଟର।
ଏଟା ଆସୁନି, ମାଛ ତାର ଏଇ ବାଲ୍ଟିରେ ରଖା ହେଇଛି।
ଏଇ ଚାରିଗଲ।
ନା, ହେଇ ତ।
କେତେ ଆମ୍ପିୟରଟା ପକେଇବି? 10 ଆମ୍ପିୟର, ସେଟା 20 ଆମ୍ପିୟର ପକେଇବି।
ଏଇ ଲାଇଟ୍ଟା କିଛି ଲାଇନ୍ ଜଳୁନି କିଛି।
ଏଇଟା ଇଲେକ୍ଟ୍ରିକ୍ ଥିଲା।
ହୁଁ।
ହାଇ, ଫ୍ୟାନ୍ ତ ଘୁରୁଛି।
ହଁ, ଇନଭର୍ଟରଟା ଅଛି ବୋଲି ଜଳୁଛୁ ଆଉ ଘୁରୁଛୁ ଆଉ।
ସେ ଚାଲ।
ଫ୍ୟାନ୍ ତ ଘୁରୁଛି ଯେ, ଏଇ ଦେଖିବ ଏଇ ଲାଇଟ୍।
ଫ୍ୟାନ୍ ଆଉ ସେଇ ଲାଇଟ୍ଟା।
ଗୋଟେ MCB ଖରାପ ହେଇଯାଇଥିବ।
ଫ୍ୟୁଜ୍।
ହୁଁ।
ହେଁ।
କେତେ ମାନେ ଗୋଟେ ପ୍ରୋବ୍ଲେମ୍ ଯଦି ଆସିବ ନା, ତା ସାଙ୍ଗରେ ଆଉ 100ଟା ପ୍ରୋବ୍ଲେମ୍ ଚାଲି ଆସିବ, ନୁହେଁ ନା?
ହଁ ଗୋ। ନା ଗୋ, ସକାଳେ ବନା ନାହିଁ, ସେ ରାତିରେ ପଡ଼ିଥିବ ନା ଲାଇନ୍ ପଡ଼ିଥିବ। ଓ।
ହୁଁ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଏଟା କଣ ଚାଲିଲା?
ହୁଁ।
କେବେ ଗୋ?
ଏ ଘରଟା ଚାଲିଲା?
ହୁଁ ହୁଁ।
ଏଇ ଘରଟା ଚାଲିଲା?
ଏଇଟା ସର୍ଟ ଅଛି।
ଜଳାଉନା ଦେଖି। ସର୍ଟ ଅଛି ନା?
ଏଇଟା ମୁନା ଠିକ୍ କରିଦେଲା ଏଇଟା।
ଆଁ?
ସେଇଟା ହିଁ ଫଟ ଫଟ ହୁଏ, ଫଟ ଫଟ।
ହୁଁ।
କେଟା ଟ୍ରିପ୍ କଲା? ଏଇ ହଲଟା ନା?
ଏଇଟା ଦେ ଦେ। ଏଇ ସୁଇଚଟା କେଟ୍ କର।
ହେଁ, ସେ ସୁଇଚଟା ସବୁ ଏ ଭିତରେ, ଏ ଭିତରେ, ଏ ଭିତରେ ସବୁ।
ଏଇ ସୁଇଚଟା କେଟ୍ କର।
ସେଇ ସବୁ ଏଇ ଲାଇଟ୍ଟା
ଦେଲୁ।
ହଁ।
ତ ଜଳିଲା। ଆଉ ଫଟ ଫଟ କେଠି ହେଉଥିଲା?
ଏଇଟା ସର୍ଟ ହେଇଛି।
ଆଚ୍ଛା ଆଚ୍ଛା,
ଆଉ ସେ ଫ୍ରିଜଟା ବି, ଫ୍ରିଜଟା ଦେଖ ନା, ଫ୍ରିଜଟା।
କେଟା ସର୍ଟ ହେଇଛି?
ହୁଁ।
ଫ୍ରିଜ୍ ବି ତ ଚାଲିଲା।
ସେଇ ସୁଇଚଟା ନା କେଟକାଟା?
ହୁଁ।
ସବୁ ସେଇଠି।
ନା ନା, ମୁଁ କହୁଛି ସେଇ ସୁଇଚଟା କେଟକା।
ଏଇ ବାହାର ସୁଇଚଟା ଏଠି ଅଛି ନା କି?
ସେଇଠି ବାହାରେ ଅଛି, ବାହାରେ। ସେଗା ଠିକ୍ ଅଛି ତ।
ଦେଖୁন, ସବୁ ଘର ଏଇନା ଚାଲିଲା କି?
ହଁ।
ଆଉ ଏ ରୁମ୍ଟା
ଏଇ ସୁଇଚଟା ଖରାପ ଅଛି ବୋଲି ଟ୍ରିପ୍ କରିଦେଇଛି। ଏ ସୁଇଚଟା ଖରାପ ନାହିଁ, ଏଠି ଗୋଟେ ଲାଇନ୍ କିଛି ଗୋଟେ ଖରାପ ହେଇଛି।
ସେଟା ଖରାପ ଅଛି ନା?
ଦେଖ, ସବୁ ଜଳୁଛି।
ହୁଁ ହୁଁ ଟ୍ରେ ଭିତରେ ଜଳୁନଥିବ।
ହଁ, ତାହେଲେ ସେଇଟା ଜଳୁଥିବ।
ହୁଁ ହୁଁ ହୁଁ
ହୁଁ।
ହୁଁ।
ଆଉ ସେ ଫ୍ରିଜଟା ଫଟ ଫଟ ହେବନି ତ?
ଏଠି ଦେଖ।
କୁହ।
ଏଟା ଦେଲା ମାନେ ବନ୍ଦ ହେଇଯିବ।
ହଁ, ହାଇ ତ ସେଠି ବନ୍ଦ ହେଲା। ହଁ, ସେଟା ହେଇପାରିବ ନା ସେଟା ସଜ?
ହୁଁ।
ସେଇ ରୁମଟା ଚାଲିଲା।
ଏଇଟା ସବୁ ଜଳିଗଲା, ଏଇଟା ସବୁ ଜଳିଗଲା।
ହଁ, ସେଇଟା କିନ୍ତୁ ସର୍ଟ ଅଛି କହୁଛନ୍ତି।
ସେ ନାଲିଆ ତାରଟା କେମିତି ନା କାଟ
ହୁଁ।
ନାଲିଆ ତାରଟା କେମିତି?
ହୁଁ।
ସେ ଆର MCB ଆଉ ଦୁଇଟା କାଇଁ ଖରାପ ଅଛି? ସେଇଗାରେ ଏଇ ଘରଟା ପଡ଼ିଥିବ ତାହେଲେ ଆଉ।
ହୁଁ।
ଦେଖନ୍ତୁ, ଏଇ ସବୁ ଲାଇଟ୍କା ଆମର ଜଳୁନଥିଲା, ଏବେ ଏଇସବୁ ଲାଇଟ୍କା ଆମର ଜଳିଲାଣି। ଏଇସବୁ ଲାଇଟ୍କା କିଛି ବି ଲାଇଟ୍ ଜଳୁନଥିଲା, କେବଳ ଗୋଟେ ବଲ୍ବ ମାନେ ଜଳୁଥିଲା, ଏସବୁ କିଛି ବି ଜଳୁନଥିଲା। ଦେଖନ୍ତୁ, ଏସବୁ ଜଳିଲାଣି। ଏଟା ତ ହଲ୍ଟା। ଫୋନ୍ ଗୋଟେ ଆସିଥିଲା। କିଏ ଫୋନ୍ କରିଥିଲା ଜାଣିଛ ନା? ଯିଏ ଇଲେକ୍ଟ୍ରିକ୍ ସଜ କରିତେ ଆସିଥିଲେ ସେଇ ଫୋନ୍ କରିଥିଲେ। ସେ ହେଉଛନ୍ତି ମୋର ପୁତୁରା ଲେଖା ହେବେ, ଯାଆଙ୍କର ଭାଇର ପୁଅ। ଯାହା ହଉ, ସେ ଆସିକି ଆମର ମାନେ କାମଟା କରିଦେଇଗଲେ। ଏଟା 8 ଦିନ ହେଲାଣି ଆମେ ବହୁତ ପ୍ରୋବ୍ଲେମ୍ ଥିଲେ। ସେଠି ଏକ୍ୱାରିୟମର ମାଛ ସବୁ ମୁଁ ବାହାର କରିକି ବାଲ୍ଟିରେ ରଖିଛି, ଆପଣଙ୍କୁ ତ ସେଦିନ ଦେଖେଇଥିଲି। ତାକୁ ଡେଲି ପାଣି ମୁଁ ଚେଞ୍ଜ କରୁଛି। ଯାହା ହଉ, ସେ ଏକ୍ୱାରିୟମଟା ବି ସଜ କରିଦେଲେ। ତାପରେ ସେ ତାର ଲାଇଟ୍ଟା ବି ଫ୍ୟୁଜ୍ ହେଇଛି ନା ସେ। ଆମେ ଯେତେ ବଡ଼ ଘର କରିଥାଉ, ଯଦି ସେଠି ଲାଇଟ୍ ନଥାଏ, ସେଇଟା ଘର ଭଳି ଲାଗେନି, ସେଇଟା ଭୂତ କୋଠି ଲାଗେ। ଦେଖନ୍ତୁ, ଲାଇଟ୍ ଆସିଯାଇଛି, କେତେ ସୁନ୍ଦର ଘରଟା ଦେଖାଯାଉଛି। ମାନେ ଯେତେ ଘରଟି ହେଇଥିଲେ ବି ଯଦି ଲାଇଟ୍ ଥାଏ, ତାର ମାନେ ଆଟ୍ରାକ୍ଟିଭଟା ମାନେ ବହୁତ ବଢ଼େଇ ଦିଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଘରଟା।
ଏକ୍ୱାରିୟମ୍ ଭିତରେ ଯେଉଁ ଲାଇଟ୍ଟା ଥାଏ, ଏଇଟା ତ ଫ୍ୟୁଜ୍ ହେଇଛି, ଏଇଟା ଗୋଟେ ଆସିବ, ଏଟା ସେଠି ଲାଗିବ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆହୁରି କିଛି ଅଛି। ଆମର ଚିମିନି ବି ମାନେ ଖରାପ ହେଇ ପଡ଼ିଛି। ମାନେ ପ୍ରୋବ୍ଲେମ୍ ଯଦି ଗୋଟେ ଆସେ, ତା ସାଙ୍ଗରେ ସବୁ ମାନେ ଯୋଡ଼ିକି ପ୍ରୋବ୍ଲେମ୍ ଆସେ ମୋତେ ଲାଗୁଛି। ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପ୍ରୋବ୍ଲେମ୍ ଲାଗିକି ରହିଛି। ଦୁଇଟା ଇନଭର୍ଟର ସବୁ ଆସିବ। ଗୋଟେ ତାର ମାନେ ତାର ୱାରେଣ୍ଟି ଯାଇନି, ତାକୁ ତାର ଏକ୍ସଚେଞ୍ଜ ହେବ ସେଟା, ଆଉ ଗୋଟେ ନୂଆ କିଣାଯିବ। ଏମିତି ଚାଲିଛି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍। ତାର ଦେଖାଯାଉ କେବେ ତାର ସମାଧାନ ହେଉଛି। ତେଣୁ ଚାଲନ୍ତୁ, ମୁଁ ଆଜି ଯେ ମାନେ ଆସିଥିଲେ, କେମିତି କ'ଣ ରିପେୟାରିଂ କଲେ, ତାର ମାନେ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ବାସ୍, ଆଜି ଏତିକି। ଆଜି ଭିଡ଼ିଓଟା ଭଲ ଲାଗିଥାଏ, ଆଉ ଥରେ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣଙ୍କୁ ଏକ୍ୱାରିୟମର ଲାଇଟ୍ଟା ଦେଖାଇବା ପୂର୍ବରୁ ମୁଁ ଏଇ ହଲ୍ର ଲାଇଟ୍ଟା ଆଉ ଥରେ ଦେଖିବା ପାଇଁ ଚାହିଁଲି, କାରଣ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେ ଘର ହେଇଥାଉ, 2 ତାଲା, 3 ତାଲା, 5 ତାଲା, 7 ତାଲା ବିଲ୍ଡିଂ ହେଇଥାଉ, ଯଦି ଲାଇଟ୍ ନଥାଏ ସେ ଘରଟା ଘରର ଲାଗେନି, ସେଇଟା ଭୂତ କୋଠିରକ ଲାଗେ। ଯେପରି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ସେପରି ଘରକୁ ସୁନ୍ଦର ଦିଶେ ମଧ୍ୟ ଲାଇଟ୍ ଥିଲେ। ଏକ୍ୱାରିୟମ୍ ଭିତରେ ଯେଉଁ ଲାଇଟ୍ଟା ଥାଏ, ଏଇଟା ତ ଫ୍ୟୁଜ୍ ହେଇଯାଇଛି, ତାର ଗୋଟେ ଲାଗିବ। ପୁଣି ଆମର ବହୁତ ସାରା ପ୍ରୋବ୍ଲେମ୍ ଯଦି ମାନେ ଗୋଟେ ଆସିଲା, ତା ସାଙ୍ଗରେ ମୁଁ ଭାବେ ତାର ସାଙ୍ଗସାଥି ସାହି ପଡ଼ିଶାକୁ ନେଇକି ସବୁ ହିଁ ପ୍ରୋବ୍ଲେମ୍ ଆମ ଘରକୁ ପ୍ରାୟ ଆସିଛି। ଆମର ଚିମିନି ମଧ୍ୟ ଖରାପ ହେଇଛି, ତାର ମଧ୍ୟ କେଉଁଦିନ ଦେଖିବା ଦେଖାଯାଉ, ସେଟା ହେଉଛି ସଜା ହେଉଛୁ। ଆଉ ଇନଭର୍ଟର ଦୁଇଟା ମଧ୍ୟ ପୋଡ଼ିଯାଇଛି। ଗୋଟେ ତ ୱାରେଣ୍ଟି ଯାଇନି, ତାର ୱାରେଣ୍ଟି ମାନେ ସେଇଟା ଏକ୍ସଚେଞ୍ଜ ହେବ, ଆଉ ଗୋଟେ କିଣାଯିବ। ଏମିତି ତ ଦେଖାଯାଉ କେବେ କ'ଣ ସବୁ ଏସବୁ ସମସ୍ୟାର ସମାଧାନ ହେଉଛୁ। ମୁଁ ଆପଣଙ୍କୁ ତ କହିଛି, ଯିଏ ଆମକୁ ମାନେ ଇଲେକ୍ଟ୍ରିକ୍ ସଜାଇବାକୁ ଆସିଥିଲେ, ସେ ହେଉଛନ୍ତି ମୋ ଯାଆର ଭାଇଙ୍କ ପୁଅ, ପୁତୁରା ମୋର ହେବେ। ଯାହା ହଉ, ବହୁତ ବହୁତ thanks କାଠୁ। ଆଉ ଥରେ ଆସିକି ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିଦିଅ ପ୍ଲିଜ୍, ଆଉ ଥରେ ଆସିକି ସମାଧାନ କରିଦିଅ। କାଲିର ଭିଡ଼ିଓଟା ମୁଁ ଆଜି ଏଣ୍ଡ କରିବି। ଏଇଟା ହେଉଛି ତା ପରଦିନ ରାତିର। ମୁଁ ରାତିର କ'ଣ କରେ, ଆମର ଏପଟେ କ'ଣ ଖାଉ, ଆପଣଙ୍କ ଆଡ଼େ କ'ଣ ଖାଆନ୍ତି, ମୁଁ ସେଇଟା ଦେଖେଇବି ବୋଲି ଭାବିଛି, କାରଣ ମୁଁ ରାତିର ରୋଷେଇ ଭିଡ଼ିଓଟା କେବେ ବି ଦେଖେଇ ନାହିଁ। ତେଣୁ ମୁଁ ଆପଣଙ୍କ ଭାବିଲି ଯେ ରାତିର କ'ଣ ରୋଷେଇ କରେ ଏଟା ସେୟାର କରିଦେବି। ଏଠି ମୁଁ ମାନେ ସିଝା ବସାଉଛି କରେଇରେ। ତ ଆପଣମାନେ କେମିତି ସିଝା କରନ୍ତି? ମୁଁ ମାନେ ପାଣି ଦେଇ ଦେଇଥିଲି, ଲୁଣ ହଳଦୀ ତାପରେ ଦେଇଦେଲି, ତାପରେ ପରିବା ଦେଇଦେଲି। ପରିବା ମାନେ ବାଇଗଣ, ଆଳୁ, ନାଡ଼ି, ବାରମାସ ନାଡ଼ି ଆଉ ବାରମାସ ନାଡ଼ି, ଜହ୍ନି, ଯେମିତି ପଡ଼େ ଯେତିକ 4-5 ରକମ ପରିବା ମୁଁ ଦେଇ ଦେଇଥିଲି। ତାକୁ ସେଠି ବସାଇ ଦେଇଥିଲି। ଏପଟେ ମୁଁ ଅଟା ଦଳି ଦେଉଛି। ଅଟା ଦଳି ଦେଇଥିଲି। ତାପରେ ମୁଁ ତ ପଖାଳ ଖାଏ, ମୋତେ ପଖାଳ ଭଲ ଲାଗେ। କେବଳ ଭାଇନା ଆଉ ବାପା 2 ଜଣ ଆମର ରୁଟି ଖାଇବେ। ମୁଁ 6-7ଟା ମାତ୍ର ରୁଟି କରିବି, ସେଥିପାଇଁ ସେଇ ଅନୁଯାୟୀ ମୁଁ ମାନେ ଅଟାରେ ଲୁଣ ପକାଇଦେଲି। ତାପରେ ତାକୁ ଦଳି ଦେବା। ଦେଖନ୍ତୁ, ମୁଁ ଦଳି ଦେଉଛି, ଆପଣମାନେ କେମିତି ଦଳନ୍ତି? ମୁଁ ଦଳିକି କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ରଖିଦେବି, 10-15 ମିନିଟ୍ ପର୍ଯ୍ୟନ୍ତ। ଆଉ ଦଳାଟା ଭଲସେ ଦଳିଲେ ଟିକେ ରୁଟିଟା ବଢ଼ିଆ ସେ ଫୁଲେ। ମାନେ 5-10 ମିନିଟ୍ ଖଣ୍ଡେ ପ୍ରାୟ ଭଲସେ ତାକୁ ଦଳିବେ। ଦଳି ସାରିଲା ପରେ ମୁଁ ତାକୁ କିଛି ସମୟ ପର୍ଯ୍ୟନ୍ତ, 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବି, ମାନେ ସିଝାଟା ହେଇସାରିଲା ପରେ ଯାଇକି କରିବି। ଆଉ ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଉଛି, ମୁଁ ସେମିତି ଖାଲି ଭିଡ଼ିଓ କରିଦେଇଥିଲି ଆଉ କିଛି ଭଏସ୍ ଦେଇନଥିଲି, ସେଥିପାଇଁ ମୁଁ ପରେ ଦେଉଛି। ଏଠି ଦେଖନ୍ତୁ, ଅଟା ଟିକେ ଦେଇଦେଲି, କାରଣ ଟିକେ ପାଣି ହେଇଯାଇଥିଲା। ମାନେ ଅଟା ଦେଇକି ଆଉ ଥରେ ମୁଁ ଭଲସେ ତାକୁ ଚକଟି ଦେଉଛି। ମାନେ ଡୋଟା ମାନେ ଭଲସେ ସଫ୍ଟ ହେବା ଦରକାର। ସଫ୍ଟ ହେଲେ ଯାଇକି ରୁଟିଟା ବି ସଫ୍ଟ ହେବ ଆଉ ବଢ଼ିଆ ସେ ଫୁଲିବ। ଦେଖନ୍ତୁ, ଭଲସେ ମୁଁ ଦଳି ଦେଉଛି। ତାପରେ ଏଠି ସିଝାଟାକୁ ମୁଁ ଉଠି ଦେଉଛି। ଟିକେ ଜାଳ କମ୍ କରିଦେବା, କାହିଁକିନା ପାଣି ମରିଯିବ, ସିଝାଟା ସିଝିବନି। କମ ଆଳୁ ସବୁ ପଡ଼ିଛି, ସିଝିବ କି ନାହିଁ, ସେଥିପାଇଁ ମୁଁ ଟିକେ ଜାଳ କମେଇଦେଲି। ଦେଖନ୍ତୁ, ସିଝାଟା ସିଝି ଆସିଲାଣି। ମୁଁ ତେଣୁ ତାକୁ ଟିକେ ଭଲସେ ଘାଣ୍ଟି ଦେଉଛି। ମୋ ସିଝାଟା ପୁରା ମିଶିଗଲେ ଟିକେ ଭଲ ଲାଗେ, ମାନେ ଗୋଟା ଗୋଟା ରହିଲେ ଭଲ ଲାଗେନି। ତେଣୁ ମୁଁ ତାକୁ ଘାଣ୍ଟି ଦେଉଛି। ତାପରେ ମୁଁ ବାସ୍ ବାହାର କରିଦେଲି।
ତାପରେ କରେଇଟା ଟିକେ ଧୋଇଦେବା, ଧୋଇକି ତେଲ ଦେଇଦେବା। ଆପଣମାନେ କେମିତି କରନ୍ତି କେଜାଣି, ମୁଁ ତ ଏମିତି କରେ। ତେଲଟା କରେଇରେ ଦେଇସାରିଲା, ତେଲଟା ଟିକେ ଗରମ ହେଇସାରିଲା ପରେ, ଭଲସେ ଗରମ ହେବା ଦରକାର। ହେଇସାରିଲା ପରେ ମୁଁ ତାକୁ ଫୁଟଣ ଦେଇଦିଏ, ଦେଇଦେଉଛି। ଦେଖନ୍ତୁ, ଫୁଟଣ ଦେଇଦେଲି। ତାପରେ ଫୁଟଣଟା ଭଲସେ, ପୁରା ଭଲସେ ଭାଜି ଦେବା ଦରକାର, ନହେଲେ ଫୁଟଣଟା ପିତା ଲାଗେ। ତାପରେ ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଟିକେ ଜିରା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ତାପରେ ପୁରା ଦେଖନ୍ତୁ ଲାଲ ହେଇ ଆସିଲା। ତାପରେ ଢାଳିଦେଲି ପରିବା ତାକୁ। ବାସ୍, ହେଇଗଲା ଆମର ସିଝା। ଏଇଟା ସନ୍ତୁଳା ବି ମଧ୍ୟ କୁହାଯାଏ। ଆଉ ଆମର ଅଧିକାଂଶ ବେଳେ ସିଝା ହୁଏ। ସିଝାଟା ମାନେ ସନ୍ଧ୍ୟାବେଳେ ରୁଟି ସାଙ୍ଗରେ ସିଝାଟା ଭଲ ଲାଗେ ଖାଇବାକୁ। ଆଉ କ୍ଷୀର ମଧ୍ୟ, କ୍ଷୀର ସିଝା ରୁଟି, ବାସ୍ ଆମର ଏମିତି ଖାଉ। ନହେଲେ କେଉଁଦିନ ପ୍ରାୟ ଅଧିକାଂଶ ଦିନ ଆମର ସିଝା ହୁଏ। ତାପରେ ମୁଁ ଏପଟେ ରୁଟି ବେଲତେ ଚାଲି ଆସିଲି। ଦେଖନ୍ତୁ ମୁଁ କେମିତି ରୁଟି ବେଲୁଛି। 6ଟା ରୁଟି ପ୍ରାୟ କରିଥିଲି। ଭାଇନା ଖାଆନ୍ତି 2ଟା, ବାପା 3ଟା, ବାସ୍ ଏତିକ। ଆଉ କୁକୁରକୁ ଗୋଟେ ଦିଏ, ବାସ୍ ଏତିକ। 6ଟା କି 7ଟା, ବାସ୍ ଏତିକ କରିଥିଲି ମୁଁ।